ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ଥିଲା ବୁଧବାର, ସେଇଥିପାଇଁ ମୋ ମନକୁ ରକ୍ଷା କରିକି ମୋ ସ୍ୱାମୀ ମୋ ପାଇଁ ଆଣିଥିଲେ ଭାକୁର ମାଛ। ଆଉ ଏଇ ଭାକୁର ମାଛକୁ ଝୋଳ କରିକି ଖାଇଲେ ବି ଭଲ ଲାଗେ, ଭଜା କରିକି ଖାଇଲେ ଭଲ ଲାଗେ, କଷା କରି ଖାଇଲେ ଭଲ, ଆପଣ ଯେମିତି ଚାହିଁବେ ସେମିତି କରି ଖାଇଲେ ଭଲ ଲାଗେ। ତ ଯେହେତୁ ମୋତେ ଟିକେ କଷ୍ଟ ହେବ, ସେଥିପାଇଁ ମୋ ମଙ୍ଗଳସୂତ୍ର କାଟିକି ମାଛ ନେଇ ଆସିଥିଲେ। ଆଉ ଏଇ ଯେଉଁ କରେଇ ଦେଖିଲେ, ଏଇ କରେଇ ହେଲା ଆମ ଖାନଦାନୀ କରେଇ, ମାନେ କେଉଟ ଘର କରେଇ। ତ ଏଇ କରେଇରେ ମୁଁ ତେଲ ପକାଇଦେଲି। ଆଉ ତେଲ ପକାଇ ସାରିଲା ପରେ ଏ ମାଛ ଗୁଡ଼ାକୁ ସବୁ ଗଦା କରି ପକେଇନି। ଏପଟେ ମାଛ ଗୁଡ଼ାକୁ ଭାଜିତେ ଭାଜିତେ ତେଲ ଛିଟିକା ଖାଲି ଦେହରେ ଖାଲି ପଡ଼ିଯାଉଥାଏ। ଆଉ ସେଇଥିପାଇଁ ଯଦି ତେଲ ଛିଟିକା ଆପଣଙ୍କ ଦେହରେ ପଡ଼ୁଛି, ତାହେଲେ ଏଇଭଳିଆ ଗୋଟେ ଢାଙ୍କୁଣୀ ଧରିବେ ଆଉ କରେଇ ଭିତରେ ଗଦା କଲା ଭଳିଆ ଢାଙ୍କୁଣୀ ମାରିଦେବେ। ତାପରେ ତ ତେଲ ଛିଟିକା ଆପଣଙ୍କ ଦେହରେ ଜମା ପଡ଼ିବନି। ଆଉ ଏପଟେ ମୁଁ ମାଛ ଭାଜିଲା ବେଳକୁ ସେପଟେ ବଡ଼ ଯା ଡାକ ପକେଇଲେଣି, ଲୋ ଗ୍ୟାସ୍ ସରିଯିବ ଲୋ, ଚୁଲି ପାଖକୁ ପଳିଆ। ମୁଁ ବି ସେମିତି ରାଗିକି ଗନି ଆଉ ଚୁଲି ଉପରେ ଗଦା କରି ପକେଇନି କରେଇଟା। ନିଅ ତମେ ଏବେ ଭାଜ, ମୁଁ ଆଉ ଭାଜି ପାରିବିନି, ମୁଁ ସେ ଚୁଲି ପାଖରେ ଆଉ ଜମା ବସିପାରିବିନି, କାହିଁକି ନା ମୁଁ କଳା ହେଇଯିବି। ମୁଁ ବହୁତ ଚାଲାକ। ତାପରେ ଏପଟେ ବର୍ଷା ପ୍ରବଳ ହେଉଥିଲା, ସେଥିପାଇଁ ମୁଁ ଛତା ଦେଖେଇବା ପାଇଁ ଛତା ନେଇକି ପଳେଇ ଆସିଥିଲି ବଡ଼ ଯା ପାଖକୁ। କାହିଁକିନା ମୁଁ ଛତା ସିନା ବଡ଼ ଯା ପାଖକୁ ନେଇ ଆସିଥିଲି, କିନ୍ତୁ ଛତା ଧରିକି ମୁଁ ବସିଥିଲି ଆଉ ବଡ଼ ଯା ସେମିତି ରୋଷେଇ ଚାଲିଥିଲା। ଆଉ ଆଜି ଭାକୁର ମାଛ ଝୋଳ ଖାଇବି ନା, ତ ସେଥିପାଇଁ ମୁଁ ରେଡ଼ି ହେଇଗଲି ଆଉ ଖାଇତେ ବସି ପଡ଼ିନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।